ଏ ବୁଢ଼ାର ଜମା ବାହାରୁନି। ଏ ବୁଢ଼ାର ଜମା ବାହାରୁନି। ଏ 6 ବର୍ଷ ହେଲା ମତେ ବାହା ହେଲାଣି, ସ୍ତ୍ରୀ ସୁଖ ବୋଲି ଟିକେ ଦେଇପାରୁନି। କେତେ ଥର କହିଛି ଏ ବୁଢ଼ା ଟିକେ ମୋ ପାଇପଟାକୁ ସଜାଡ଼ି ଦେ, ହେଲେ ଏ ବୁଢ଼ା କଣ ମୋ କଥା ଶୁଣୁଛି? ଆଜି ଏ ବୁଢ଼ା ଆସୁ, ତାର ଦିନକୁ ମୋର ଦିନେ।
ହେଲା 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 ହେଲା। ଆରେ ତମ ଘର ଆଡ଼େ ଆଜି ଆସିଛି, ତମେ ଯାଇଛ କୁଆଡ଼େ? ତମେ ଯାଇଛ କୁଆଡ଼େ? ଆରେ ମତେ ଦେଖି ଲୁଚିଛ କି ଲାଜରେ? ଆରେ କବାଟ ଉଆଡ଼େ, ହାଇ କବାଟ ଉଆଡ଼େ। ତମ ଘରେ ଯଦି ଆସୁନାହିଁ ପାଣି, ସେ କଥା ମୁଁ ହିଁ ଆସିଅଛି ଜାଣି। ତମ ଘରେ କାମ ଆଜି ହବ ହବ ହବ। ଠିଆରେ ଠିଆରେ ଭାଇ ଠିଆରେ।
ଇଏ ମଲା, ଇଏ ଆମ ଘରେ ପାଣି ଆସୁନି ବୋଲି ଇଏ କେମିତି ଜାଣିଲା? ଓହୋ, ଇଏ ମୋ ବୁଢ଼ା ପଠେଇଛି ବୋଧେ। ଆଉ ଖୋଲୁଛି ଖୋଲୁଛି। ଇଏ କଣ କହୁଛ ବାବା, ତ କିଛି ଶୁଭୁନି, ଏଇଠିକି ଆସୁନ। ଇଏ ତମକୁ ବୋଧେ ଚଢିଗଲାଣି, ଆଉ କୋଉଠି ଥୋଇବି?
ଆଉ ଥୁଅ ନା।
ହଉ କୁହ, କଣ ପାଇଁ ଆଇଛ?
ତମର ପୁରା ପାଇପ ଖରାପ ଅଛି।
ଓହୋ, ଇଏ ନାଳ ଭାଇ ତମେ? ଏ ନାଳ ଭାଇ, ଇଏ ତମେ କୁଆଡେ ଯାଇଥିଲ କି?
ଆରେ କାଲି ଯାଇଥିଲି କଟକ, ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଆରେ ଶସ୍ତାରେ ମିଳିଗଲା ଘୋଡ଼ାର ବାଳ।
କଣ?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ ମୁଣ୍ଡରେ ବାନ୍ଧିବ, ଗୋଡ଼ରେ ବାନ୍ଧିବ, ଆଉ ଦୃଷ୍ଟି ଟୋପ।
ମୋର କେଡ଼େ କେଡ଼େ ଲମ୍ବା ବାଳ। ହୟ, ତମେ କଣ ଏମିତି ଦୁର୍ବଳ ଦିଶିଲଣି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ତମେ ଛାଡ଼ିଗଲା ପରେ ହାତକୁ କରିଛି ବଳ।
ଇଏ ମଲା, ଇଏ ମୁଁ କଣ ମରିଗଲି କି? ଇଏ ତମ ହାତକୁ ଦଉଛ ଏତେ ଯନ୍ତ୍ରଣା। ହେଲେ ଭାରି ଦୁଃଖରେ ଅଛି ତମ ମନର ଭାଇନା।
କାଇଁ ସେ ଶଳା ବୁଢ଼ା କଣ ଖଟି ପାରୁନି? ଶଳା 6 ବର୍ଷ ହେଲା ବାହା ହେଲଣି।
ହଁ ପରା,
ଶଳା ତମ ଘରେ ପୁରା ଛଅ ଛଅଟା ଛୁଆ, ଆଉ ରାବ ଦେଇଥାନ୍ତା। ସେ ବୁଢ଼ା କଣ ଖଟି ପାରୁନି ଆଉ?
ଇଏ ସେ ବୁଢା ଜମା ଖଟି ପାରୁନି।
କାହିଁକି?
ଇଏ ଖଟିବାକୁ ପ୍ରବଳ ଚେଷ୍ଟା କରୁଛି, ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ ସବୁ ପ୍ରକାର ତେଲ ୟୁଜ୍ କରୁଛି, ହେଲେ ଜମା ପାରୁନି।
ଆଲୋ ମଲା ସାପକୁ ଡମ୍ବୁରୁ ପିଟିଲେ ସିଏ କଣ ଉଠିବ? ହଉ ହଉ, ତମର କୋଉଠି ପାଇପ୍ ଖୋଲା ଅଛି କହୁନୁ, ମୁଁ ସେଇଠି ଗବ ଗବ କରି ମାରିଦେବି।
ଏଇଠି।
ନାଇଁ, ତମେ ଯୋଉଠି ଦେଖେଇବ ମୁଁ ସେଇଠି।
ଇଏ ମଲା, ଇଏ ଆଉ ଡେରି କାହିଁ କରୁଛ ବା? ଇଏ ଜଲ୍ଦି ଜଲ୍ଦି ଚାଲ, ସେ ପାଇପଟାକୁ ଫିଟିଂ କରିଦିଅ।
ଆଲୋ ଏମିତି ପାଇପ୍ ଫିଟିଂ କରିବି ଯେ ଥପ ଥପେଇ ବାହାରୁଥିଲେ ଗବ ଗବ ବାହାରି ତମର।
ସତ ନା କଣ? ଇଏ ଆଉ କାହିଁ ଡେରି କରୁଛ? ପ୍ଲିଜ ପ୍ଲିଜ ଚାଲ, ଜଲ୍ଦି ପାଇପ୍ ଫିଟ୍ କରିଦିଅ, ଜଲ୍ଦି ଖୋଲ।
ହଁ, ଖୋଲୁଛି, ଖୋଲୁଛି।
छीटा जवानी के उड़े दहो, मनवा।
से बनावा के जुड़े दहो।
ଏଇ, ସେ ଶଳା ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠାଇଥିଲି ନାଇଁ, ଏ ଯାଏଁ କ'ଣ ପାଇପ୍ ଫିଟିଂ ସରିନି? ଏଇ, ଏ ଘର ଭିତରେ କ'ଣ ଖାଲି କଚ କାଚ ସାଉଣ୍ଡ ଶୁଭୁଛି? ସେଟିଂ ସରିନାହିଁ ବୋଧେ। ଗେଲି, ଗେଲି, ଶଳା ଇଏ କ'ଣ? ସିଏ ତ ପାଇପ୍ ଫିଟିଂ କରୁଛି, ଇଏ କାହିଁ ବାହାରୁ କବାଟ ବନ୍ଦ କରିଛି? କିଲୋ ଗେଲି, ଗେଲି, ଆରେ କବାଟ ଖୋଲେ।
ଏବେ ବୁଢା ଆସିଲାଣି, କଣ କରିବି? ଯଦି ଦେଖିଦବ ମତେ ପୁରା ଜୀବନରୁ ମାରିଦବ। ମୁଁ କଣ କରିବି?
ବୁଢା ଶଳା ଏ ସମୟରେ ଆସିଯାଉଥିଲା। ଶଳା ତାଙ୍କର ପାଇପ୍ ତ ବଡ଼ ଫାଟ, ଶଳା ହ୍ୱାଇଟ୍ ସିମେଣ୍ଟ ଜାଗାରେ ସ୍କ୍ରୁ ଦେବାକୁ ପଡୁଛି। ଏ
ମୁଁ କଣ କରିବି? ମତେ କିଛି ବୁଦ୍ଧି ଦିଶୁନି। ଇଏ ଖାଲି ଶୋଇବେ ଶୋଇବେ ହଉଛି। କଣ କରିବି?
ତୁ କଣ କରିବୁ?
ଗେଲି!
ଓ, ତମେ ଯାଅ ଯାଅ।
ଆରେ ହେ ଶଳା, ସିଏ ଟେପୁରେ ପାଇପ୍ ଫିଟିଂ କରୁଛି ନା ଶଳା ତୋ ଠିକ କରୁଛି? ଇଏ ବଚାତେ ମାଇକିନିଆ, ଆରେ କବାଟ ଖୋଲେ।
ଓହୋ।
ଗେଲି!
ଖୋଲୁଛି, ଖୋଲୁଛି।
ଇଏ ବିଲ ସାରା ସାରା ପାଣି ତୋର ବୋହି ଗଲାଣି, ଗଳଗଳ ହୁଏ, ସଲସଲ ହୁଏ, ତୋର କୁଣ୍ଡେଇ ଲାଗିଲା।
ଆଗ ବାପା ଚମ୍ପେଇତ ନାଗ ହଇଲ ଗେଲି।
ହଁ।
ବେ ଇଆଡ଼ା ବେ ଇଆଡ଼ା ବେ। ହଇଲ ଗେଲି, ନାଇଁ ତୋ ଦେହରୁ କଣ ଏମିତି ଗୋଇହା ଗନ୍ଧ ବାହାରୁଛି କି? ବେ ସତ କହ, କବାଟ ବନ୍ଦ କରି କଣ କରିଥିଲୁ?
ଇଏ ମୁଁ ପରା ଗୁରୁଟି ଗୋପାଳଙ୍କର ସେବା କରୁଥିଲି। ଇଏ ପୁତ୍ର ସନ୍ତାନ ପାଇଁ ମାନସିକ କରିଥିଲି ତ।
ହଇଲ ଗେଲି, ଶଳା ପୁଅ ଦେବା ଲୋକ ମୁଁ। ତୁ ତ 6 ବର୍ଷ ବାହାଘର ଭିତରେ ଥରିଟିଏ ତ ମୋ ପାଖରେ ଶୋଇଲୁନି।
କଣ କହିଲ?
ପୁଅ ଜନ୍ମ ହବ କେମିତି ବେ?
ହଁ, ତମେ କିଛି ଦେଇପାରିବନି।
ମୁଁ ଦେଇପାରିବିନି? ଶଳା ଆଉ କିଏ ଦେବ କିଲୋ? ନାଇଁ, ତୁ ଯଦି ଗୁରୁଜୀ ଗୋପାଳ ପାଖରେ ମାନସିକ କରିଛୁ, ତତେ ମୁଁ ଏଇଠି ଦେବି।
ନା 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 ନା।
ନାଇଁ, ତତେ ମୁଁ ଏବେ ଦେବି ଏଇଠି।
ଇଏ ନାଇଁ, ଇଏ ମୁଁ ଏବେ ନେଇପାରିବିନି।
କାଇଁ, କଣ ପାଇଁ ନେଇପାରିବିନି ବେ? ତୁ ଯଦି ଗୁରୁଜୀ ଗୋପାଳ ସହିତ ମାନସିକ କରିଛୁ, ତତେ ମୁଁ ଦେବାକୁ ସୁନିଶ୍ଚିତ, ନହେଲେ ଗୁରୁଜୀ ଗୋପାଳ ଅବମାନନା ହବନି। ତତେ ଏବେ ଏଇଠି ଦେବି।
ଓହୋ, ଶୁଣ, ଇଏ ଏବେ ପରା ଦିନଟା ହେଇଛି, ଆଉ ଦିନରେ ଯଦି ଆମେ ଦବା ନବା ତାହେଲେ ଆମର ବାର ଜାତୀୟ ଛୁଆ ଜନ୍ମ ହବ।
ଓଇଲେ ଗେଲି।
ଓଲୋ।
ଶଳା ମୁଁ ପରା ଅନ୍ଧାର କଣା ରୋଗୀ ଚାଲ।
ହଁ ପରା।
ହେଇଟି। ଶଳା ରାତିରେ ଅଣ୍ଡାଳି ଅଣ୍ଡାଳି ତତେ ପାଉନି।
ନା।
କେତେବେଳେ ତକିଆକୁ କୁଣ୍ଡେଇ ଶୋଉଛି, କେତେବେଳେ ମାଇ କୁତିକି କୁଣ୍ଡେଇ ଶୋଉଛି। ହେଲେ ତତେ ଏବେ ଏଇଠି ଦେବି।
ଇଏ ନା ନା।
ତତେ ଏବେ ଏଇଠି ଦେବି।
ଇଏ ନା ବା। ଓହୋ, ତମେ ବୁଝୁନ କାହିଁକି ବା?
କାଇଁ?
ମୁଁ ପରା ଏବେ ନେଇଛି।
ଚୁପ୍ ଶଳା। ଆଇଲେ ଗେଲି, କହିଲେ ତୁ ଏବେ ନେଇଛୁ?
ନା ନା ନା।
ଶଳା ମୁଁ ତ ଘରେ ନଥିଲି, ତତେ ଦେଲା କିଏ? ନାଇଁ, ଯଦି ଦେଲା ତୁ କେମିତି ନେଲୁ ବେ? ଶୋଇକି ନେଲୁ ନା ଆଣ୍ଠେଇକି ନେଲୁ ନା ବଇକି ନେଲୁ ବେ? ନେଲୁ କୋଉଠୁ ବେ?
ଓହୋ, ମୁଁ କଣ କହୁଛି ଶୁଣ, ଇଏ ଗୌରଣୀ ଗୋପାଳଙ୍କ ବିଭୂତି ନେଇ ମୁଁ ପୁରା ହାଲିଆ ହେଇଯାଇଛି।
ହଇଲେ ଗେଲି।
ଓଲୋ।
ନାଇଁ, ତୁ ବିଭୂତି ପାନ।